Hello friends, welcome to my YouTube channel. ତ ଏବେ ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସେଟ୍ 14 ଭିଡ଼ିଓ ଆସିଗଲା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ 62 ନମ୍ବର ପ୍ରଶ୍ନ, ଅଭିମନ୍ୟୁଙ୍କ ଉପାସ୍ୟ ଦେବ କିଏ ଥିଲେ? କୃଷ୍ଣମୋହନ, ରାଧାକୃଷ୍ଣ, ରାଧାମୋହନ ନା ଶିବ ପାର୍ବତୀ? ତ ଅଭିମନ୍ୟୁଙ୍କର ଉପାସ୍ୟ ଦେବତା ଥିଲେ ରାଧାମୋହନ। 63 ନମ୍ବର ପ୍ରଶ୍ନ, ଅଭିମନ୍ୟୁଙ୍କ ସର୍ବୋତ୍ତମ ଅବଦାନ କେଉଁ ଗ୍ରନ୍ଥ? ବିଦଗ୍ଧ ଚିନ୍ତାମଣି, ରସବତୀ, ପ୍ରେମ ଚିନ୍ତାମଣି, ସୁଲକ୍ଷଣା। ତ ଅଭିମନ୍ୟୁଙ୍କର ସର୍ବୋତ୍ତମ ଅବଦାନ ହେଉଛି ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥ। 64 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ କାବ୍ୟ? 98 ଛାନ୍ଦ, 89 ଛାନ୍ଦ, 96 ଛାନ୍ଦ ନା 90 ଛାନ୍ଦ? ତ ବିଦଗ୍ଧ ଚିନ୍ତାମଣି 96 ଛାନ୍ଦ ବିଶିଷ୍ଟ କାବ୍ୟ। 65 ନମ୍ବର ପ୍ରଶ୍ନ, କେଉଁ ନାଟକ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରାଣ ସ୍ୱରୂପ? ରାମଚରିତ ନାଟକ, ରାଧାକୃଷ୍ଣ ନାଟକ, କୃଷ୍ଣଚରିତ ନାଟକ ନା ବିଦଗ୍ଧ ମାଧବ ନାଟକ? ତ ଆମର ବିଦଗ୍ଧ ମାଧବ ନାଟକ ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରାଣ ସ୍ୱରୂପ। ତାପରେ ପ୍ରଶ୍ନ, କବି ଅଭିମନ୍ୟୁ କାହାର ପଦାଙ୍କ ଅନୁସରଣ କରିଥିଲେ? ଶ୍ରୀ ଚୈତନ୍ୟ, ରୂପ ଗୋସ୍ୱାମୀ, ପରମ ଗୋସ୍ୱାମୀ ନା ଶ୍ରୀ ଜୟଦେବ? ତ ସେ କାହାର ପଦାକୁ ଅନୁସରଣ କରିଥିଲେ ନା ରୂପ ଗୋସ୍ୱାମୀଙ୍କର। 67 ନମ୍ବର ପ୍ରଶ୍ନ, କେଉଁ ବଂଶର ରାଜୁତି କାଳରେ ଅଭିମନ୍ୟୁ ଜୀବିତ ଥିଲେ? ଭୋଇ ବଂଶ, ସୂର୍ଯ୍ୟବଂଶ, ଗଙ୍ଗବଂଶ ନା ନାଗବଂଶ? ତ ଆର ଆନ୍ସର୍ ହେଉଛି ଭୋଇ ବଂଶର ରାଜୁତି କାଳରେ ଅଭିମନ୍ୟୁ ଜୀବିତ ଥିଲେ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ବିଦଗ୍ଧ ଚିନ୍ତାମଣି 39 ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ପ୍ରେମର ସ୍ୱରୂପ, ଅପସନ୍ ବି ରାଧାକୃଷ୍ଣ କେଳି, ଅପସନ୍ ସି ବିରହ ଭାବନା ନା ଅପସନ୍ ଡି ହାସ୍ୟ ପରିହାସ କଥା। ତ ବିଦଗ୍ଧ ଚିନ୍ତାମଣିର 39 ଛାନ୍ଦରେ ଆମର ପ୍ରେମର ସ୍ୱରୂପ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନକୁ ଯିବା। ବିଦଗ୍ଧ ଚିନ୍ତାମଣି କାବ୍ୟର 46ରୁ 49 ଛାନ୍ଦ ମଧ୍ୟରେ କ'ଣ ବର୍ଣ୍ଣିତ ହୋଇଛି? ଅପସନ୍ ଏ ରାଧାକୃଷ୍ଣ କେଳି, ଅପସନ୍ ବି ପୂର୍ବାନୁରାଗ, ଅପସନ୍ ସି ଅନୁରାଗ, ଅପସନ୍ ଡି ପରକୀୟ ପ୍ରୀତି। ତାର ଆନ୍ସର୍ କ'ଣ? ବିଦଗ୍ଧ ଚିନ୍ତାମଣିର କାବ୍ୟରେ ଆମର 46ରୁ ଯେଉଁ 49 ଛାନ୍ଦ ଅଛି, ତା ଭିତରେ କ'ଣ ବର୍ଣ୍ଣିତ ହୋଇଛି? ତାର ଆନ୍ସର୍ ହେଉଛି ପୂର୍ବାନୁରାଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦଗ୍ଧ ଚିନ୍ତାମଣିର ମୁଖ୍ୟ ଆକର୍ଷଣୀୟ ବିଷୟ କ'ଣ? ଅପସନ୍ ଏ ମୋହନବଂଶୀ, ଅପସନ୍ ବି କୁଞ୍ଜବନ, ଅପସନ୍ ସି ଦୂତୀ ନା ଅପସନ୍ ଡି ବୃନ୍ଦାବନ। ତ ବିଦଗ୍ଧ ଚିନ୍ତାମଣିର ମୁଖ୍ୟ ଆକର୍ଷଣୀୟ ବିଷୟ ହେଉଛି ମୋହନବଂଶୀ। ତାପରେ ପ୍ରଶ୍ନ, କେଉଁ କବି କବି କଳହଂସ ରୂପେ ପରିଚିତ? Option A Bhima Bhoi, option B Banamali, option C Gopalkrishna ନା ଅପସନ୍ ଡି ବଜ୍ରନାଥ ବଡ଼ଜେନା। ତାର ସଠିକ୍ ଆନ୍ସର୍ ହେଉଛି ଗୋପାଳକୃଷ୍ଣ କବି କଳହଂସ ରୂପେ ପରିଚିତ। ତାପରେ 72 ନମ୍ବର ପ୍ରଶ୍ନ, ଗୋପାଳକୃଷ୍ଣ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ରାଧାକୃଷ୍ଣ ପ୍ରେମ ଧର୍ମ ନା ଅପସନ୍ ବି ଉତ୍କଳୀୟ ବୈଷ୍ଣବ ଧର୍ମ ନା ଅପସନ୍ ସି ଶୈବ ଧର୍ମ ନା ଅପସନ୍ ଡି ସୌର ଧର୍ମ? ତ ଗୋପାଳକୃଷ୍ଣ ରାଧାକୃଷ୍ଣ ପ୍ରେମ ଧର୍ମରେ ଦୀକ୍ଷିତ ହୋଇଥିଲେ। ତ ସରିଗଲା ଆମର ସେଟ୍ 14। ତ ନେକ୍ସଟ ସେଟ୍ 15 ଯେଉଁମାନେ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇଥିବ, ଯାହାଫଳରେ କି ମୋର ଯେଉଁ ନେକ୍ସଟ ଭିଡ଼ିଓ ଆସିବ ଆମର ସେଟ୍ 15, ସେ ଭିଡ଼ିଓଟା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।